ଲଢ଼େଇ ପ୍ରକୃତରେ ସେ ଲେଖାଶ୍ରୀ ଏବଂ ଯେ ଶ୍ରୀକାନ୍ତ ଜେନା ଭିତରେ ଲଢ଼େଇ ହେବ ଏବଂ ଶ୍ରୀକାନ୍ତ ଜେନା ନିଶ୍ଚିତ ଜିତିବ ବୋଲି ଆମେ ଦୃଢ଼ ବିଶ୍ୱାସ। ଦେଖନ୍ତୁ, ଶ୍ରୀକାନ୍ତ ଜେନା ହେଉଛନ୍ତି ପ୍ରକୃତରେ ଜଣେ ଭଲ ପ୍ରାର୍ଥୀ ଏବଂ ଉତ୍ତମ ପ୍ରାର୍ଥୀ। ସେ ଗତ ଆଗ ଥର ଯେଉଁ ହେଇଥିଲେ, ଆମର ଏ ଏରିଆକୁ ବହୁତ ଉନ୍ନୟନ କାମ ପାଇଁ ଦେଇଛନ୍ତି ଏବଂ ତାଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି ଯେ ସେ ହେଉଛନ୍ତି ଉତ୍ତମ ପ୍ରାର୍ଥୀ ଜଣେ। ତିନି ଜଣଙ୍କ ଭିତରେ ସେ ହେଉଛି ଜଣେ ଉତ୍ତମ ପ୍ରାର୍ଥୀ। ଆଉ ୟା ପୂର୍ବରୁ ଯିଏ ଥିଲେ MP, ସେ MP କିଛି କାମ କରିନାହାନ୍ତି ଏବଂ ଏ ଅଞ୍ଚଳର ଔପଦା ଅଞ୍ଚଳରେ କିଛି କରିନାହାନ୍ତି ଏବଂ ସାରା MP ଅଞ୍ଚଳରେ ମଧ୍ୟ ତାଙ୍କ ଅଞ୍ଚଳରେ ଏରିଆରେ କୌଣସି କାମ ବି କରିନାହାନ୍ତି। ଉନ୍ନୟନ କାମ କେଣେ ଆଖି ଦୃଷ୍ଟିଆ କାମ କରିନାହାନ୍ତି। ତେଣୁ ଲୋକ ଚାହୁଁଛନ୍ତି ଯେ ୟାର ପରିବର୍ତ୍ତନ ହେଉ ଏବଂ ହିଁ ଶ୍ରୀକାନ୍ତ ଜେନା ହିଁ ଉତ୍ତମ କ୍ୟାଣ୍ଡିଡେଟ୍ ଏବଂ ବାଲେଶ୍ୱର ପାଇଁ ସେ ହେଉଛି ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଏବଂ ତାକୁ ହିଁ ଲୋକ ଚାହୁଁଛନ୍ତି। ସେ ହିଁ ପ୍ରାର୍ଥୀ ହେଲେ ଏବଂ ଜିତିଲେ ମଧ୍ୟ ସେ ଆମର ଉପକାର କରିବେ ଏବଂ ସବୁ ଉନ୍ନୟନ କାମ ମଧ୍ୟ ଆମ ତାଙ୍କ ପ୍ରତି ଭରସା ଅଛି।
ତ ବର୍ତ୍ତମାନ କାହା କାହା ମଧ୍ୟରେ ପ୍ରକୃତର ଲଢ଼େଇ ହେବ ବୋଲି ଭାବୁଛନ୍ତି?
ଲଢ଼େଇ ପ୍ରକୃତରେ ସେ ଲେଖାଶ୍ରୀ ଏବଂ ଯେ ଶ୍ରୀକାନ୍ତ ଜେନା ଭିତରେ ଲଢ଼େଇ ହେବ ଏବଂ ଶ୍ରୀକାନ୍ତ ଜେନା ନିଶ୍ଚିତ ଜିତିବ ବୋଲି ଆମେ ଦୃଢ଼ ବିଶ୍ୱାସ। ସେ ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି, ଏଇ ଯେଉଁ ଲେଖାଶ୍ରୀକି ଦେଉଛନ୍ତି, ସେ ଯେଉଁ ବି ତାଙ୍କ ବ୍ୟକ୍ତି ଭାବରେ ସେ ପାଇବେ ନାହିଁ। କେବଳ ସେଇ ନବୀନ ପଟ୍ଟନାୟକ ହାୱାରେ କିଛି ସେ ଭୋଟ ପାଇବେ ଯଦି ପାଇବେ, ନହେଲେ ତାଙ୍କର ବ୍ୟକ୍ତିଗତ କିଛି କାରଣ ନାହିଁ। କାରଣ ସିଏ ସାଙ୍ଗେ ସାଙ୍ଗେ ଗୋଟେ ପାର୍ଟିରେ ଥିଲେ, ପୁଣି ବଦଳାଇକି ଆଉ ଗୋଟେ ପାର୍ଟିକି ପଳେଇ ଆସିଛନ୍ତି। ଏଇ ଯେଉଁ ଜମ୍ପ ମାରିଛନ୍ତି, ଏଇଥିପାଇଁ ଲୋକ ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। କାରଣ ଏସବୁ ଆସନ ଲୋଭୀ। କାରଣ କେମିତି ଏଠୁ ମିଳିଲାନି, ଏଠୁ ମାରିବ ଜମ୍ପ ସେଠିକି। ତେଣୁ ସେ ଲୋକକୁ ଲୋକ ଜାଣିସାରିଲେଣି ଯେ ଇଏ ଜମ୍ପ ମାରିବା ଲୋକ କେମିତି।
ତାହେଲେ ଏଥରକର ବାଲେଶ୍ୱର ପରିବର୍ତ୍ତନ ହେବ?
ବାଲେଶ୍ୱର ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଲୋକ ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ।
ଶ୍ରୀକାନ୍ତ ବାବୁ?
ଶ୍ରୀକାନ୍ତ ବାବୁ ଜିତନ୍ତୁ ଏବଂ ଜିତିବେ ନିଶ୍ଚିତ।
ଶ୍ରୀକାନ୍ତ ଜେନା ବାଲେଶ୍ୱର ସାଂସଦ ପାଇଁ ଲଢ଼ୁଛନ୍ତି, ଏଥିପାଇଁ ଆମେ ବହୁତ ଖୁସି। ସମଗ୍ର ବାଲେଶ୍ୱରରେ ଗୋଟେ ଖୁସିର ଲହରୀ ଖେଳିଯାଇଛି, କାରଣ ସେ ଜଣେ କର୍ମଠ ଲୋକ। ତାଙ୍କର ପୂର୍ବବର୍ତ୍ତୀ କାର୍ଯ୍ୟକାଳରେ ଯେତେବେଳେ ସେ ମନ୍ତ୍ରୀ ଥିଲେ, ବାଲେଶ୍ୱର ପାଇଁ ବହୁତ କିଛି କରିଛନ୍ତି, ଯେଉଁଟାକି ଅନ୍ୟ ସାଂସଦଙ୍କ ତରଫରୁ କିଛି କାର୍ଯ୍ୟ ହେଇନାହିଁ। ପୂର୍ବତନ ଯେଉଁ ସାଂସଦମାନେ ଅଛନ୍ତି, ସମରେନ୍ଦ୍ର କୁଣ୍ଡୁଙ୍କ ପରେ ଦ୍ୱିତୀୟ ବ୍ୟକ୍ତି ହେଲେ ଶ୍ରୀକାନ୍ତ ଜେନା, ଯିଏକି ବାଲେଶ୍ୱରର ଉନ୍ନତି ପାଇଁ ବହୁତ କିଛି କରିଛନ୍ତି। ତେଣୁ ସେ ଆଉ ଥରେ ଯଦି ସାଂସଦ ହେଇକି ଆସନ୍ତି, ଆମେ ନିଶ୍ଚିତ ଭାବରେ ତାର ସୁଫଳ ପାଇବୁ। ମୁଖ୍ୟ ଲଢ଼େଇ ଶ୍ରୀକାନ୍ତ ବାବୁଙ୍କ ସହିତ ଲେଖାଶ୍ରୀର ହେଇପାରେ, କାହିଁକିନା ବିଜେଡ଼ି ଯେହେତୁ ଶାସକ ଦଳ ଅଛି, ତାଙ୍କର ବ୍ରାଣ୍ଡେଡ଼ ଭୋଟ ବ୍ୟାଙ୍କ ଅଛି, ତେଣୁ ଲଢ଼େଇଟା ବିଜେଡ଼ି ସହିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆପଣ ଜାଣିଥିବେ କି ବିଜେପି ଯେ ଆମର ପ୍ରତାପ ଷଡ଼ଙ୍ଗୀ ସେ ସାଂସଦ ହେଇଥିଲେ, କଣ ଏଥର ତାଙ୍କ ସହିତ ମାନେ ହେବନି, ଲଢ଼େଇ ହେବନି ତାଙ୍କ ସହିତ?
ମୋତେ ଲାଗୁନି, କାରଣ ସେ ତାଙ୍କର କାର୍ଯ୍ୟକାଳ ଭିତରେ ତାଙ୍କୁ ବି ମଧ୍ୟ ମନ୍ତ୍ରୀ ହେବାର ସୁଯୋଗ ମିଳିଥିଲା, କିନ୍ତୁ ତାକୁ ସେ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିଲେନି। ତେଣୁ ଲୋକମତ ତାଙ୍କ ବିରୁଦ୍ଧରେ ଯିବାର ସମ୍ଭାବନା ଯଥେଷ୍ଟ ଅଛି।
ଆପଣ ଜାଣିଥିବେ ଯେ ଲେଖାଶ୍ରୀ ସାମନ୍ତସିଂହାର ବିଜେପିରେ ଥିଲେ, ବିଜେଡ଼ିକୁ ଆସନ୍ତି। ଯେ ଆପଣ କହୁଛନ୍ତି ଯେ ଶ୍ରୀକାନ୍ତ ଜେନାଙ୍କ ସହିତ ଲେଖାଶ୍ରୀ ସାମନ୍ତସିଂହାର ସହିତ ଜୋରଦାର ଲଢ଼େଇ ହେବ?
ଏ ଲଢ଼େଇ ଜୋରଦାର ହେବ ବୋଲି ମୁଁ ଭାବୁନି, କିନ୍ତୁ ତାଙ୍କର ବ୍ରାଣ୍ଡେଡ଼ ଭୋଟ ଅଛି ତ, ଭୋଟ ବ୍ୟାଙ୍କ। ସେମାନେ କିଛି ନେତା ଦେଖନ୍ତିନି, ଦଳ ଦେଖନ୍ତି। ନବୀନ ପଟ୍ଟନାୟକ ନାଁରେ ଭୋଟ ଯାଏ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ସେ କଣ୍ଟେଷ୍ଟକୁ ଆସିବେ।
ଆଚ୍ଛା, ଏଥିରେ କିଏ ଜିତିବେ ବୋଲି ଆପଣ ଭାବୁଛନ୍ତି?
ଜିତିବାଟା ତ ଆମେ ଆଶା କରିବୁ ଶ୍ରୀକାନ୍ତ ଜେନା ଜିତିବେ, କିନ୍ତୁ ଇଲେକ୍ସନ୍ ନିର୍ବାଚନ ଲଢ଼େଇରେ କହିହେବନି କ'ଣ କେତେବେଳେ ହେଇପାରେ। ଲୋକମାନେ ତ ଚାହୁଁଛନ୍ତି ଶ୍ରୀକାନ୍ତ ଜେନା ଭଳିଆ ସାଂସଦ ସଂସଦକୁ ଯିବା ଦରକାର। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର କାର୍ଯ୍ୟଶୈଳୀ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ନିଆରା। ସେ କମ୍ କହନ୍ତି, କାମ ବେଶୀ କରନ୍ତି।
ଯଦି ଶ୍ରୀକାନ୍ତ ଜେନା ସାଂସଦ ହୁଅନ୍ତି, ତାହେଲେ କ'ଣ ସବୁ ବିକାଶ କରିବେ ବୋଲି ଆପଣ ଭାବୁଛନ୍ତି?
ବହୁତ କିଛି ତ କରିଛନ୍ତି। ଆଉ ବାଲେଶ୍ୱରରେ ଯେଉଁ ଅଧୁରା କାମ ତାଙ୍କ ସମୟରେ ରହିଯାଇଥିଲା, ସେଇଟା ସବୁ ପୂରଣ କରିବେ।